ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ ସହିତ ମୋର ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବି ମସ୍ତ ଥିବେ। ଘର ସିଫ୍ଟ କରିବାର 3 ଦିନ ପରର ଏଇ ଭିଡ଼ିଓ। ସକାଳୁ ଉଠି ନିତ୍ୟକର୍ମ ସାରି, ଘର ଦ୍ୱାର ସବୁ ପୋଛାପୋଛି କରି, ମୁରୁଜ ଦେଇ, ରାଜକୁ ଅଫିସ ଛାଡ଼ି ସାରି ମୁଁ ଆସିଗଲି ଚୁଲି ପାଖକୁ। କାହିଁକି ନା ଆସିବାର 3 ଦିନ ହେଇଗଲାଣି, ଘରେ ବିଲକୁଲ ବି ଚୁଲି ଜଳିନି, ବାହାରୁ ଆଣିକି ହିଁ ଖାଉଛୁ। ତ ମୁଁ ଆସିଗଲି ନୂଆ ଘରେ ପ୍ରଥମେ କ୍ଷୀର ଉତରେଇବା ପାଇଁ। ନୂଆ ଘରେ କ୍ଷୀର ଉତରେଇଲେ ଶୁଭ ବୋଲି ମନାଯାଏ। ଆଉ ହେଇଗଲା ମୋର କ୍ଷୀର ଉତରା। ଜୟ ମା ଲକ୍ଷ୍ମୀ। ଖାଲି ଜୟ ମା ଲକ୍ଷ୍ମୀ କହିଲେ ହବନି, ମା ଲକ୍ଷ୍ମୀଙ୍କୁ ପୂଜା ବି କରିବା ଦରକାର। ସେଥିପାଇଁ ଆସିଗଲି ପୂଜା କରିବା ପାଇଁ। ସେ ଟିକେ ହଉ କି ବେଶୀ ହଉ, ପୂଜା ଟିକେ କରିଦେଲେ ନା ମନଟା ଆଧ୍ୟାତ୍ମିକ ଫିଲ୍ ହୁଏ। ପୂଜା ସାରିବା ପରେ ଆସିଗଲି ରୋଷେଇ କରିବା ପାଇଁ। ରୋଷେଇ କଲା ଭିତରେ ମହାଶୟ ଧରିକି ଆସିଗଲେ ଟିଭି ତିଆରି କରିବା ପାଇଁ। ଆଉ ମତେ କହିଲେ, ଜଲ୍ଦି ଜଲ୍ଦି ରୋଷେଇ କର, ଏକାଥରେ ଖାଇକି ଅଫିସ ପଳେଇବି। ମୁଁ କହିଲି ଠିକ ଅଛି। ଭାବିଲି ଯାହା ହଉ, ମତେ ଟିକେ ଶୋଇବା ପାଇଁ ସମୟ ମିଳିଗଲା। ଯେହେତୁ ସମୟ ମୋ ପାଖରେ ବହୁତ କମ୍ ଥିଲା, ସେଥିପାଇଁ ଭାତ ଡାଲମା ହିଁ ବନେଇ ଦେଇଥିଲି। ମତେ ତ ଭାତ ଡାଲମା ବହୁତ ବଢ଼ିଆ ଲାଗେ। ଆରେ, ଖାଲି ମତେ ଭଲ ଲାଗେ ନା ଆପଣମାନଙ୍କୁ ବି ଭଲ ଲାଗେ? ମୋତେ ଟିକେ କମେଣ୍ଟରେ ଜଣେଇବେ ତ। ରାଜ ଖାଇସାରି ଅଫିସ ଚାଲି ଯାଇଥିଲେ। ମୁଁ କହିଲି ଯାଏ, ମୁଁ ଟିକେ ରେଷ୍ଟ ନେଇଯାଏ। ଦେଖେ ତ ଲୁଗା ବି ଶୁଖେଇନି। ମୁଁ କହିଲି ଆରେ ବାପରେ, ଯାଏ ଫଟାଫଟ ଲୁଗା ଶୁଖେଇ ଆସିଯାଏ, ତାପରେ ରେଷ୍ଟ ନେବି। ଆମ ଓନର ନା ବହୁତ ବଢ଼ିଆ ଛାତଟେ କରିକି ରଖିଛନ୍ତି ଆଉ ଏଠି ପବନ ମସ୍ତ ହୁଏ। ଛାତ ଥିବ ଆଉ ସେଠି ଗଛ ନ ଲାଗିଥିବ, ତାହେଲେ କି ସୁନ୍ଦର ଯେ। ଆଉ ଏସବୁ ହଉଛି ମୁଁ ଲଗେଇଥିବା ଗଛ। କାମ ସବୁ ସାରି ମୁଁ ଚାଲି ଯାଇଥିଲି ଶୋଇବା। ଆଉ ଜଷ୍ଟ ନିଦ ହେଇଛି, ପୁଣି ଥରେ ଆସିଗଲେ ଆକ୍ୱାଗାର୍ଡ ତିଆରି କରିବା ପାଇଁ। ଯଦି ଆପଣମାନେ ମୋ ନୂଆ ଭଡ଼ା ଘର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣେଇଲେ ମୁଁ ନେକ୍ସଟ ବ୍ଲଗ ନୂଆ ଘରକୁ ଆଣିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye bye, good night.